ମୁକ୍ତି ହେଉଛି ଆମେ ଯେଉଁ ବନ୍ଧନରେ ପଡ଼ିଛେ ସେଥିରୁ ମୁକ୍ତ ହେବା। ଅର୍ଥାତ୍ କେଉଁ ବନ୍ଧନ? ପ୍ରଥମ ହେଉଛି କର୍ମବନ୍ଧନ। ଗୋଟିଏ କର୍ମ ଆମେ କରୁଛେ, କିଛି ଫଳ ପାଉଛେ, କିନ୍ତୁ ସେ ଫଳ ପୂର୍ଣ୍ଣ ମାତ୍ରାରେ ମିଳୁନାହିଁ। ତେଣୁ ଆମର ସେଇ କର୍ମର ଫଳ ଭୋଗ କରିବା ପାଇଁ କିଛି ଅବଶୋଷ ରହିଯାଉଛି। ତେଣୁ ସେଇ ଯେଉଁ ଅବଶୋଷ ରହିଯାଉଛି ଯେ ପୂର୍ଣ୍ଣ ଫଳ ମୋତେ ମିଳିଲା ନାହିଁ, ମୁଁ ଆଉଥରେ ସେ କର୍ମ କରିବି, ଆଉ ଟିକେ ବେଟର ଭାବରେ କରିବି। ତେଣୁ କର୍ମ ଫଳର ଅତୃପ୍ତି ଜନିତ ଏକ ପ୍ରକାରର ବନ୍ଧନ, ଏବଂ ସେଇଟା ଯୋଗୁଁ ଆମକୁ ଏଇ ଜୀବନ କାଳ ଭିତରେ ଯଦି ସେଇଟା ସରୁନାହିଁ, ସେଟା ପୂର୍ଣ୍ଣ ହେଉନାହିଁ, ତାହେଲେ ଆମେ ଶରୀର ଭିତରେ ଆସୁଛେ, ପୁଣି ଆଉଥରେ ଶରୀର ଗ୍ରହଣ କରୁଛେ, ଅର୍ଥାତ୍ ଆଉଥରେ ଆମେ ଜନ୍ମ ହେଉଛେ। ତେଣୁ ଯିଏ ଜନ୍ମ ହେଉଛି ଶରୀର ଧରିକିରି, ତାର ଶରୀର କିଛି ସମୟ ପାଇଁ ରହିପାରିବ, କାରଣ ଶରୀର ପ୍ରକୃତି ଦ୍ୱାରା ତିଆରି। ତେଣୁ ପ୍ରକୃତି ନିଜେ ସ୍ଥିର ନୁହେଁ, ପ୍ରକୃତି ନିଜେ ଚଳଚଞ୍ଚଳ। ତେଣୁ ଏ ଶରୀର ପ୍ରକୃତି ଦ୍ୱାରା ତିଆରି ହେଇଥିବା ଶରୀର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିବ। ତେଣୁ ଏ ଶରୀର ନଷ୍ଟ ହେବ। ଯେତେବେଳେ ଶରୀର ନଷ୍ଟ ହେଇଯାଉଛି, କିନ୍ତୁ ଆମର ଯେତେକ ପ୍ରକାରର ଅପୂରଣୀୟ ଇଚ୍ଛା ରହିଥିଲା ତାକୁ ପୂରଣ ହେଇନାହିଁ, ଆମେ ପୁଣି ଆଉଥରେ ଶରୀର ନେବାକୁ ନେଉଛେ। ତେଣୁ ସିଏ ଏକ ପ୍ରକାର ବନ୍ଧନ। ସେଟା ହେଉଛି ଯେ ଜନ୍ମ ଆଉ ମରଣ, ଜନ୍ମ ମୃତ୍ୟୁର ବନ୍ଧନ। ଗୋଟେ ହେଲା କର୍ମ ବନ୍ଧନ, ଅର୍ଥାତ୍ ଆମେ କର୍ମ କରୁଛେ, ତାର ଯେଉଁ ଫଳ ଆମେ ପୂର୍ଣ୍ଣ ଭାବରେ ପାଇନାହିଁ, ତେଣୁ ପୁଣି କର୍ମ କରିବାକୁ ଇଚ୍ଛା ହେଉଛି, ତାର କର୍ମ ବନ୍ଧନ। କର୍ମ କର୍ମକୁ ଜନ୍ମ ଦେଉଛି। ତାପରେ କର୍ମର ଫଳଟା ଯେହେତୁ ପୂର୍ଣ୍ଣ ଭାବରେ ଭୋଗ ହେଇପାରୁନାହିଁ, ତୃପ୍ତି ଆସୁନାହିଁ, ତେଣୁ ଅତୃପ୍ତି ରହିବା ଯୋଗୁଁ ପୁଣି ସେଇ ତୃପ୍ତି ପାଇବା ଆଶାରେ ଆଉ ଥରେ ଶରୀର ଆମେ ନେଉଛେ। ତେଣୁ ସେଟା ହେଲା ଯେ ଜନ୍ମ ମରଣର ବନ୍ଧନ। ତୃତୀୟଟି ହେଉଛି ପ୍ରକୃତିର ବନ୍ଧନ, ଅର୍ଥାତ୍ ଇଏ ବ୍ରହ୍ମ ସ୍ୱଇଚ୍ଛାରେ ପ୍ରକୃତି ଗର୍ଭକୁ ଆସିଥିଲେ, ପ୍ରକୃତି କୂଳକୁ ଆସିଥିଲେ ପ୍ରକୃତିକୁ ଅନୁଭବ କରିବା ପାଇଁ। କିନ୍ତୁ ଏଇ ବ୍ରହ୍ମଙ୍କର ଅନେକ ଜନ୍ମ ସରିଯାଉଛି, ପ୍ରକୃତିକୁ ଅନୁଭବ କରିପାରୁନାହାନ୍ତି। ପ୍ରକୃତି ଦ୍ୱାରା ସୃଷ୍ଟ ହେଇଥିବା ପଦାର୍ଥ ଗୁଡ଼ିକୁ, ବସ୍ତୁ ଗୁଡ଼ିକୁ, ବିଷୟ ଗୁଡ଼ିକୁ ଭୋଗ କରୁଛନ୍ତି। ଯେପର୍ଯ୍ୟନ୍ତ ଯେଉଁ ମୂଳ ଲକ୍ଷ୍ୟ ନେଇ ଆସିଥିଲେ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାହା ପୂରଣ ହେଇନାହିଁ, ପ୍ରକୃତି ତାଙ୍କୁ ବାରମ୍ବାର ବାରମ୍ବାର ଆଣୁଥିବ। ଭଗବାନ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟରେ ଏ କଥାଟି କହିଛନ୍ତି, ମମ ଯୋନି ମହତ୍ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହଂ ସମ୍ଭବ ସର୍ବଭୂତାନି ତତୋ ଭବତି ଭାରତ। ଯେ ଏ ପ୍ରକୃତି କାହିଁକି ଆଣେ? ମୁଁ ଯଦି ଆପଣଙ୍କ ଘରକୁ ଯାଇଛି ଏବଂ ଆପଣ ମୋତେ ଠିକ ଭାବରେ ଚର୍ଚ୍ଚା କରିପାରିଲେ ନାହିଁ, ସ୍ୱାମୀଜୀ ଆସିଛନ୍ତି ତାଙ୍କୁ ଭଲ ଖାଇବାକୁ ଦେଇପାରିଲିନି, ବ୍ୟସ୍ତ ଥିଲି, ଘରେ ତାଙ୍କୁ ଉପଯୁକ୍ତ ସମୟ ଦେଇପାରିଲି ନାହିଁ, ଯାଉଛି ଆଉ ଥରେ ସ୍ୱାମୀଜୀଙ୍କୁ ମୁଁ ଅନୁରୋଧ କରିବି ଯେ ମୁଁ ଆପଣଙ୍କୁ ନେଲି ସିନା, କିନ୍ତୁ ଆପଣଙ୍କୁ ସେବା ଦେଇପାରିଲିନି, ଭୋଜନ ଦେଇପାରିଲିନି, କଥାବାର୍ତ୍ତା ହେଇପାରିଲିନି, ଆପଣ ଆଉ ଥରେ ଦୟାକରି ଆସନ୍ତୁ। ଆପଣ ଯେହେତୁ ମୋର ଅତି ପ୍ରିୟ, ମୁଁ ଆପଣଙ୍କ କଥା ରକ୍ଷା କରିକି ଆଉ ଥରେ ଆସିବି। କିନ୍ତୁ ଯଦି ମୋର ମନେ ହେଲା ଯେ ମୋତେ ସେ ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିନାହାନ୍ତି, ପୂର୍ଣ୍ଣ ଭାବରେ ସ୍ନେହ ଦେଇନାହାନ୍ତି, ତାହେଲେ ମୁଁ ପୁଣି କହିବି ନାହିଁ, ଆଜି ମୋର ବେଳା ହେଇଗଲାଣି, ଅନ୍ୟଠି କାମ ଅଛି, ମୁଁ ଯାଉଛି, କିନ୍ତୁ ଆଉ ଥରେ ମୁଁ ଆସିବି। ଏ ଦୁଇ ପ୍ରକାର ହୁଏ। ବ୍ରହ୍ମ ଯେପର୍ଯ୍ୟନ୍ତ ପ୍ରକୃତିକୁ ଅନୁଭବ କରିନାହାନ୍ତି ଏବଂ ପ୍ରକୃତିକୁ ଅନୁଭବ କରିବା ଉଦ୍ଦେଶ୍ୟ ନେଇକି ସେ ଆସିଥିଲେ, ପ୍ରକୃତିର ଗୁଣକୁ ଅନୁଭବ କରିବା ପାଇଁ ଆସିନଥିଲେ। ପ୍ରକୃତି ଯେତେବେଳେ କୌଣସି ସମସ୍ତ ପ୍ରକୃତିର ଯେଉଁ ତିନି ଗୁଣ ଯାକର ଯେତେବେଳେ ପୂର୍ଣ୍ଣ ସଂଗତିରେ ଥିବ, ସେଇଟା କୁହାଯାଏ ମୂଳ ପ୍ରକୃତି।
ମୂଳ ପ୍ରକୃତିକି ଯେପର୍ଯ୍ୟନ୍ତ ବ୍ରହ୍ମ ଅନୁଭବ କରିନାହାନ୍ତି, ବ୍ରହ୍ମ ବାରମ୍ବାର ଆସୁଥିବେ ସେଇ ପ୍ରକୃତିକୁ ଅନୁଭବ କରିବା ପାଇଁ।